ବର୍ଷରେ ପଦାର୍ପଣ କରିଛି ନନ୍ଦନକାନନ ପ୍ରାଣୀ ଉଦ୍ୟାନ। ଏହି ଅବସରରେ 12ଟି ନୂଆ ଜନ୍ତୁଙ୍କ ନାମକରଣ କରିଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଧଳା ବାଘୁଣୀ ରୂପାର ଦୁଇଟି ଛୁଆ ଅରୁଣ, ଅର୍ଜୁନ, ଧଳା ବାଘୁଣୀ ମୌସୁମୀର ମାଇ ଛୁଆ ଅନନ୍ୟା, ବାଘୁଣୀ ଅଙ୍କିତର ଛୁଆ କାହ୍ନା ଭଳି 12ଟି ଜନ୍ତୁଙ୍କ ନାମକରଣ କରାଯାଇଛି। ପ୍ରତିଷ୍ଠା ଦିବସ ଅବସରରେ ପ୍ରାକୃତିକ ପରିବେଶ ଆଧାରିତ 9ଟି ପ୍ରକଳ୍ପ ଉଦ୍ଘାଟିତ ହୋଇଛି। ସେଥିମଧ୍ୟରେ ରହିଛି ଉଦ୍ୟାନ କୃଷି ଶାଖା, ଉତ୍ତର ପୂର୍ବ ରାଜ୍ୟ ଦୃଶ୍ୟପଟ, କଲରାପତରିଆ ବାଘ ଖୁଆଡ଼, ତୃଣଭୋଜୀ ସଙ୍ଗରୋଧ କକ୍ଷ, ସରୀସୃପ ସଙ୍ଗରୋଧ କକ୍ଷ, ଛୋଟ ବିରାଡ଼ିଙ୍କ ଖୁଆଡ଼, ଓଧ ଦେଶୀ ଭାଲୁ ଓ ଗାଡ଼ ଭାଲୁ ଖୁଆଡ଼, ଶାଳିଆପତନୀ ଓ ଡାଲି ଓଧ ଖୁଆଡ଼। ଏଥିସହ ଜଳ ଫୁଆରା ଛକ ସୌନ୍ଦର୍ଯ୍ୟକରଣ ଉଦ୍ଘାଟନ କରାଯାଇଛି।
2 ଦିନ ପୂର୍ବରୁ ପାଖାପାଖି 40,000 ପର୍ଯ୍ୟଟକ ଆସିଥିଲେ, ଯେଉଁଟାକି ଆମ ପାଇଁ ଗୋଟେ ଭଲ କଥା। ଭାରତବର୍ଷର ସବୁଠାରୁ ଭଲ ଚିଡ଼ିଆଖାନା, ସର୍ବବୃହତ ଚିଡ଼ିଆଖାନା, ୱାର୍ଲଡ କ୍ଲାସ୍ ବନାଇବା ପାଇଁ ଆଉ କିଛି ଟାଇମ୍ ଲାଗିବ ନିଶ୍ଚିତ ଭାବରେ।
ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ବିଶ୍ୱସ୍ତରୀୟ କରିବାକୁ ଅଣ୍ଟା ଭିଡ଼ିଛି ଜଙ୍ଗଲ ବିଭାଗ। ଏନେଇ 2024-25 ବର୍ଷରେ ସର୍ବାଧିକ 120 କୋଟି ଟଙ୍କାର ବଜେଟ୍ ଆଗତ ହୋଇଛି। ଚଳିତ ବର୍ଷ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ 29ଟି ନୂଆ ଏନକ୍ଲୋଜର ନିର୍ମାଣ ସହ ଅନେକ ପ୍ରଜାତିର ନୂତନ ପ୍ରାଣୀ ସାମିଲ ହୋଇଛନ୍ତି। ପ୍ରାଣୀ ଉଦ୍ୟାନରେ ଏବେ 177 ପ୍ରଜାତିର 4200 ଜୀବଜନ୍ତୁ ଅଛନ୍ତି।
ଆପଣ ବିଦେଶର ଯେତେବେଳେ ଯିବେ, ନୂଆ ଜୁ ଗୁଡ଼ାରେ ଗୋଟେ ଗ୍ଲାସ୍ ଫ୍ରଣ୍ଟେଡ୍ ଏନକ୍ଲୋଜର କନସେପ୍ଟ ଅଛି, ଯେଉଁଥିରେ ଆପଣ ଏକଦମ ପାଖକୁ ଯାଇପାରିବ ଆନିମଲ୍ ମାନଙ୍କ ପାଖରେ। ଆଉ ରିଇନଫୋର୍ସ ଗ୍ଲାସ୍ ଦେଇକି ଆମେ ସେପାରେସନଟା ସେମିତି ଦେବୁ, ଆଉ 2-3 ଦିନ ଭିତରେ ସେଇଟା ଆମେ ରିପ୍ଲେସ୍ କରିକି ଆମେ କରିଦେବୁ, ଯେଉଁଥିରେ ପର୍ଯ୍ୟଟକମାନେ କଲରାପତରିଆ ବାଘକୁ ଏକଦମ ପାଖକୁ ଦେଖିବ।
ପ୍ରତିଷ୍ଠା ଦିବସ ଅବସରରେ ପ୍ରାଣୀ ଉଦ୍ୟାନର ବିଭିନ୍ନ ବିଭାଗରେ କାର୍ଯ୍ୟରତ ଶ୍ରେଷ୍ଠ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଥିଲା। ଶେଷରେ ପ୍ରାଣୀ ଉଦ୍ୟାନ ପକ୍ଷରୁ ଆରମ୍ଭ ହୋଇଥିବା ପଡକାଷ୍ଟ ଟ୍ରେଲର ରିଲିଜ୍ ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଶୁଭଲକ୍ଷ୍ମୀ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।